ନମସ୍କାର, ମୁଇଁ ତୁମର ମାମି ନାନୀ ହାଜିର ଅଛେଁ ଗୋଟେ ନୂଆ ବ୍ଲଗ୍ ନେଇକରି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। So welcome back to Mami Jiten vlog. ଆଉ ଆଜି ହେଇଗଲାନ 5 ୟା ଫିର୍ 6 ତାରିଖ। ଆଉ ଇହାଦେ ମୋର୍ ଗେଟଅପ୍ ତ ଜାନି ପାରୁଥିବ, ବାହାରିଛୁ ଗୋଟେ ଜାଗାକେ। ଆକ୍ଚୁଆଲି ଆଜି ଗେଟ୍ ଟୁଗେଦର ଅଛି ଆଜି, ବେଲେ ସେଥିର୍ଲାଗି ଯିବାର୍ ଲାଗି ପଡୁଛେ। ଖରା ବି ହେଇଗଲାନ, ଆମ ଘରେ ତ ଅଲରେଡ଼ି ଏସି ବି ଷ୍ଟାର୍ଟ ହେଇଗଲାନ, ଲେକିନ୍ କରିଛନ୍ ଫିକ୍ସ ଆଜିର ଦିନଟା, ବେଲେ ନାଇଁ ଗଲେ ବି ନାଇଁ ଚଲେ। ସେଥିର୍ଲାଗି ଚାଲ ଯିମା। ଆଜି ଖରାରେ ପିଘଲୁଛୁଁ କି ସବୁ ସାଙ୍ଗସାଥିମାନଙ୍କର ସାଙ୍ଗେ ଏନ୍ଜୟ କରିକିରି ଗରମ ଭୁଲି ଯାଉଛୁଁ, ଗଲେ ସେଟା ଜଣା ପଡ଼ବା କେନ୍ତା କାଣା ବୋଲିକିରି। ଆଉ ଆଜି ମୁଇଁ ଶାଢ଼ୀଟା ଯେନ୍ ପିନ୍ଧିଛେଁ, ସେଟା ହଉଛେ ଗୋଟେ କଟନ୍ ଟାଇପ୍ର ଶାଢ଼ୀ, କଟନ୍ରେ ହଲକା ମିକ୍ସ ଅଛେ ବୋଧେ, ପିଓର କଟନ୍ ନୁହେଁ ସେ। ତାର୍ ସାଙ୍ଗେ ମୁଇଁ ଭାବଲି କି ଚାଲ ଟିକେ ଆଜି ବୋହୋ ଲୁକ୍ କ୍ରିଏଟ୍ କର୍ମା ବୋଲିକିରି। ସେଥିଲାଗି ଏଇଟା ମୋର୍ ପାଖେ ଥିଲା ଗୋଟେ ନେକ୍ ପିସ୍, ସିଲଭର ପ୍ଲସ୍ ଆମର୍ ବ୍ଲାକ୍ ଧାଗାର, ବେଲେ ସେଟା ପିନ୍ଧି ଦେଇଛେଁ। ତାର୍ ସାଙ୍ଗେ ଆଇଲାଇନର୍ ୟୁଜ୍ କରିଛେଁ ବିନ୍ଦିରେ। ଆଉ ଭାବୁଛେଁ ତ ଲୁକ୍ କ୍ରିଏଟ୍ ହେଇଛେ ବୋଲି। ହେୟାର ଷ୍ଟାଇଲ୍ ଟିକେ ଅଲଗା କରବାର୍ ଲାଗି ଚାହୁଁଥିଲି, ଲେକିନ୍ ଗରମ ଲାଗି ଫେର୍ ଡର ଲାଗଲା ବୋଲିକିରି ଜିମି ଘାକର୍ ଲାଗି ଫେର୍ ବାଲ୍କେ ସେନୁ ବାନ୍ଧି ବୁନ୍ଧା କରି ରଖିଦେମି। ହେଥିର୍ ଲାଗି ଯେନ୍ତା ଜିମି ଟୋଟାଲ୍ ସେହି ଅବତାରରେ ହିଁ ଲାଷ୍ଟ ତକ୍ ରହେମି ବେଲେ ସେଥିର୍ଲାଗି ମୁଇଁ କାଣା କଲି ନା ବେନି ଗୁନ୍ଥି ଦେଇଛେଁ। ତ ମୁଇଁ ଇନୁ ରେଡ଼ି ରୁଡ଼ା ହେଇକିରି ଇହାଦେ ଅଛେଁ ପୁରା। ଆଉ ତମର୍ ଦାଦା ଲାଷ୍ଟ ସେ ଗାଧଲେ ଆଜି, ବେଲେ ସେ ଇହାଦେ ତାଙ୍କର୍ ପିନ୍ଧା ଉଢ଼ା କରୁଛନ୍, ବେଲେ ମୁଇଁ ଟାକିଛେଁ ଆଉ ତଲକେ ପଲେଇ ଆସଲି ନ ମୁଇଁ ରେଡ଼ି ହେଇକିରି। ଆକ୍ଚୁଆଲି ମୁଇଁ ଯଦି ଉପରେ ଥିମି, ଇହାଦେ କିଛି ନା କିଛି ଗୁଟେ କହିବେ ସେମାନେ ଯେ ଚାହା ଟିକେ ଦେ କି ସେ ଛୁଆମାନେ କହିବେ ଆଜି ତାଙ୍କର୍ ସ୍କୁଲ ଛୁଟି କରିକିରି ଯାଉଛୁଁ ଆମେ, ଆବସେଣ୍ଟ କରିକିରି, ତ ସେମାନେ ଆଜି ଫେର୍ ଇହାଦେ କହିବେ କି ଭୋକ୍ କଲାନ, ଫେର୍ କୋଲ୍ଡ କଫି ଦେ, କାଣା କାଣା ଦେ, ବେଲେ ମୁଇଁ ଫେର୍ ଡବଲ୍ ଚାପ୍ କିଏ ପାରେ ବୁଆ ବୋଇଲି ଆଉ ତଲକେ ଉତରିକିନା ପଲେଇ ଆସିଲି ନ ସେଥିର୍ ଲାଗି। ରେଡ଼ି?
Good morning.
Good morning. କେତେ, 11:30 ହେଲାନ।
ଚାଲ, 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 ଡେରି ହେଲାନ, ଚାଲ।
Looking nice, looking nice, looking nice.
ଗାଡ଼ି ବାହାର କର।
ବସମି?
ହଁ।
ପହଞ୍ଚିଲୁ ଏଇଟା ଆମେ ଗୁଡ଼େଶ୍ୱର ବାବା ମନ୍ଦିର, କାରଣ ଆମେ ଯେନ୍ ଫାର୍ମ ହାଉସ୍କେ ଯାଉଥିଲୁ ଗେଟ୍ ଟୁଗେଦର ପିକନିକ୍ ମନେଇ, ତାର୍ ପାଖେ ହିଁ ଥିଲା ଏଇ ମନ୍ଦିର। ବେଲେ ସେଥିର୍ ଲାଗି ବୋଲିକିରି ଆମେ କହିଲୁ ଚାଲ ପହିଲା ଦର୍ଶନ କରିଦଉଁ, ତାପରେ କି ଭୁଜି ପ୍ଲେସ୍କେ ଏଣ୍ଟ୍ରି କର୍ମା। ଆଉ ଇନୁ କେନ୍ ଯୋଡ଼ିଟେ ରୁଦ୍ରାଭିଷେକ ବି କରୁଥିଲେ, ତ ମନ୍ତ୍ର ଜପ ବି ଚାଲୁଥିଲା। ହଁ, ତମକୁ ଫଟୋ ନାଇଁ, ଭିଡିଓ ଏ, ଭିଡିଓ ଏ। ଆସ, ଦର୍ଶନ କରିକିରି ଆମେ ସାରିଲୁନ।
ସେ ଦାଦାର ୱାଇଫ କେ। ଆସନ୍।
ଆସନ୍ ତ, ଲେଟ୍ ଗାଡ଼ି ବୋଇଲେ। ହେନ୍ତା ବୋଇଲେ, ଆମର ଲେଟ୍ ଗାଡ଼ି।
ମତେ ଫୋନ କରିଥିଲେ ଯେ ମୁଁ ବାହାରୁଛି ତ ବୋଇଲେ ତ ମତେ।
ବାସ୍ନା କେ ବଢ଼ିଆ ଦେଲାନ।
ମସ୍ତ ବାସ୍ନା।
ସବୁ ହାତେ ଖାଇବ, ଚାମଚ ଫାମଚ ନାଇଁ ନା।
ବାସ୍ନାଟା ବଢ଼ିଆ ଦଉଛି।
ଭଲ ଦଉଛି। ଏଟା ସବୁ 65 କରାହେଇଛେ ପରେ ସେନ ସେ କାଣା ଦେଇଛେ କି ସେଟା ଦେଇଛେ।
ମସ୍ତ ବାସୁଛି 65ଟା।
କାଣା ଦେଇଛି କି ସେଟା ଦେଇଛି। କାଣା?
ଏଟା ଆମେ ବି ନାଇଁ ଜାନି।
ଆମେ ଛାଇକେ ଯିମାରେ, ଗରମ ଲାଗୁଛେ, ଏନୁ ଖରା ପଡୁଛେ ଯେ।
ମତେ ଟେଷ୍ଟ ବଢ଼ିଆ ଲାଗଲା, ବାକି ଲୋକ ପଚରାସନ। କେନ୍ତା ଲାଗଲା ରେ?
ବଢ଼ିଆ।
ଗୁଡ଼ ଗୁଡ଼ କରି କହିତେ ଯାଅ। କାହାକେ ରାଗ ଲାଗୁଛେ କେଁ? ପୁରା ପରଫେକ୍ଟ ହେଇଛେ, ମସ୍ତ ହେଇଛେ ନା? ଦାଦା, ये ଚିକେନ है?
ଦେମି?
ଚିକେନ है ତ? ହଁ।
ଦେମି?
ଜାଣିଛ?
ବଢ଼ିଆ, ଜଲଦି ନା ଖ।
ଦୁଇ ପିସ୍ ତ ଦିଅ। ଚିକେନ
ଖାସି। ବଢ଼ିଆ ଲାଗୁଛି।
ବି ଛାଡ଼ିଦେଲା।
ମୁଇଁ ଖାଏ ନାଇଁ କିଛି, ନାଇଁ ଖାଇଲେ ଚଲବା।
ଆଜି କାଁ ରେ?
କହନ, ଜାନିଛ ତ, ପହଲା ଡେରି ଆସିଲେ କେନ୍ତା ଅସୁବିଧା ଲାଗ୍ସି ଯେ। ତୁମେ ମାନେ ବୁଝି ନାଇଁ ପାର କେନ୍ତା। ଡେରି ହେଲେ ଅସୁବିଧା କେନ୍ତା ଫିଲିଂ ଆସେ କି ବୁଝି ପାରୁଛ?
ଡେରି କେନ ହେଇছে? ଡେରି ନା ହେଇଲୁ।
ଡେରି ମାଲୋ।
ଆଜିର ପନିର 65 ଆଉ ଚିକେନ୍ 65 ଏତେ ୟମି ହେଇଥିଲା ଯେ କାଣା କହେମି, ଆମେଜିଂ। ଆଉ ଷ୍ଟାର୍ଟର ଖାଇ ସାରିଲା ଉତାରୁ ଆମେ ସବୁ ଲେଡ଼ିଜ୍ ବାହାରଲୁ ଟିକେ ଫଟୋସୁଟ୍ କରି। ଇତାର ବିନା ତ ଜିନ୍ଦଗି ଅଧୁରା। ଫଟୋ ସଟୋ ନା ଉଠାଲା ତ ଆଉ କାଣା କଲ କହ?
ଦେଖ କେତେ ସୁନ୍ଦର ଫ୍ଲାୱାର୍ସ ମାନେ ହେଇଛେ।
କେଡ଼େ ସୁନ୍ଦର କହି ତ ଦେଲା, କିନ୍ତୁ କେନ୍ତା ଲାଜ ପଲାଲା ଦେଖ। ଜଲି ନାନୀ ବି ଧରିଥିଲେ ଫୁଲ୍ ବେଲେ ସେଥିଲାଗି ମୁଇଁ ଭାବଲି କି ଚାଲ ତାକର ମୁଡ଼େ ବି ଟିକେ ଖୁସି ଦେସି, ଭଲ୍ ଲାଗ୍ବା ବୋଲିକରି। ଆଉ ଇଟା ଲଗନ୍ ଲଗନ୍ ଗୋଟେ ବଢ଼ିଆ ଆଇଡ଼ିଆଟେ ଆସଲା ମାଇଣ୍ଡକେ ବେଲେ ସେଟା ଜଲ୍ଦି ହି ସର୍ଟସରେ ଦେଖିବେ ଆମର୍। ଆଉ ଆମର୍ ସବୁ ମେହେଜିମାନଙ୍କର ପାଗଲପନ ଦେଖ, କ୍ୟାମେରାକେ ମଝି ରଖିଦେଲୁ ଆଉ ସମସ୍ତେ ଇନୁ କିନ୍ଦରୁଥିଲୁ। ତାପରେ ଏଇଟା ଗୋଟେ ରିଲ୍ସ ଆମେ ସୁଟ୍ କରୁଥିଲୁ ବେଲେ ସେଥିରେ ତିଆରି ଚାଲିଛେ, ଏଇଟା ବିହାଇଣ୍ଡ the scene ଏ। ବେଲେ ମୁଇଁ ଭାବଲି କି ଚାଲ ଇ କ୍ଲିପ୍ ବି ଦେଇଦଉଁ ବ୍ଲଗ୍ରେ।
ୱାନ୍, ରବେ ଆଗଡ଼ା ଆଉଛୁ। 1, 2, 3।
बंधन तो प्यार का बंधन है।
ମାରିଦେମି ଚଟକନେ ତତେ।
ଏତ୍କି ମସ୍ତି କରିକି ଥକି ଯାଇଥିଲୁ ବେଲେ କୋଲ୍ଡ ଡ୍ରିଙ୍କସ୍ ତ ଟିକେ ହେବାର୍ କଥା। ସେଥିଲାଗି ଇଟା ମଣ୍ଟୁ ଦା, ସଞ୍ଜୁ ଦା ନ ଗାଲି ଖାଇ ଖାଇ ଲାଷ୍ଟରେ ଆମକୁ ଦଉଛନ୍ କୋଲ୍ଡ ଡ୍ରିଙ୍କସ୍। କେତେ ଗାଲି ଖାଇଛନ୍ ବିଚରା ଆଜି। ତ ଦେଖିଲେ ମୋର୍ ମଲମଲି ଗ୍ୟାଙ୍ଗର ର୍ୟାମ୍ପ ୱାକ୍। ମୁଇଁ ବି ଆସବାର୍ କଥା, ମୁଇଁ ତ ସବୁଠୁ ବଡ଼ ମଲମଲି ହି, ଲେକିନ୍ କ୍ୟାମେରା କିଏ ଧରିଥିତା ଫେର୍ କହ। ଇଟା ଫେର୍ ଆସିକିରି ବସଲୁ ଆଉ ଚାଟ୍ ମସଲା ରଖା ହେଇଥିଲା, ତ ସଞ୍ଜୁ ଦାକେ କହୁଛେ ମୁଇଁ ଚାଟ୍ ମସଲା ମତେ ଭଲ୍ ଲାଗ୍ସି ଦିଅ ତ ବୋଲିକିରି। ଖାଇଲି, କେତେ ଚାଉ ସେ ଖାଉଛେଁ ଦେଖ। ଆଉ ତମର୍ ଦାଦାକେ କହୁଛେଁ କି ବଢ଼ିଆ ଲାଗୁଛେ ପୁରା ମାରତନ୍ ସଲ୍ଟ ଲେଖେ, ଲେକିନ୍ ଖାଇକିରି ଯେନ୍ ଦାନ୍ତ ସୁଲସୁଲାଲା ଆଉ କିଛି ବି ମନ ଭରିକିରି ଖାଇ ନା ପାରିଲି, ବହୁତ ପସ୍ତାଲି। ଦେବ ଆଉ। ଗାନା ଚଲେଇଥିବେ। ଓ କାଣା ଦାଦା ତମରନୁ? ଭାତ।
ସଲାଡ ଆସୁଛେ?
ହୁଁ। ମଣ୍ଟୁ ଦା, ତମେ କାଣା ଧରିଛ?
ଖଟା। ପ୍ରହ୍ଲାଦ ଦା ଧରିଛନ୍ ମିକ୍ସ ଭେଜ୍।
ହାଏ, ଆମେ ସାଦା ଖାଉଛୁ।
ହଁ।
ସିଆଡ଼େ ମଟନ, ଚିକେନ
ସବୁ ଅଛି।
ଆଚ୍ଛା।
ତମେ ବି ଭେଜ୍? ତମେ ବି? ଆରେ ବାହ!
ସମସ୍ତେ ଭେଜ୍।
ମାମି, ମୁଇଁ ବି, ହଁ। ମାମି,
ଭେଜ୍। ଆଦତ ଅଛି।
ଏ ଭାଇ, ଇନୁ ଧୋଇବ। ମୁଇଁ କାଣା ଡଷ୍ଟବିନ୍? ହାତ ଟିକେ ଧୋଇ ଦିଅ, ଇନୁ ଦିଅ, ଧୋଇବ।
ବବଲିର କୁଲେ।
ଠିକ ତ କଥା।
ସବକର ଫଟୋ ଉଠାଲେ ଦାଦା, ମୋର ଫଟୋ ନାଇଁ ଉଠାଲେ ମାମି।
କେନ୍ତା କରି ନାଇଁ ନ ଦାଦା, ସମସ୍ତଙ୍କଟା ଅଛି।
ଏଇଟା ଆମର
ଗଜିନ୍ଦା। ଯେନ୍ ଖାଇନା ଦେଇଛେଁ କେନ୍ ଏଇଟା?
ହଁ, ନାଇଁ କହ, ମତେ ଏଟା ନାଇଁ କହ।
ଇଏ
50 ଥର ମନା କଲେ ବି। କାଁ ଭାଇଆ, ଖାନା ଭଲ୍?
ଏକ ନମ୍ବର।
ଏକ ନମ୍ବର ଲାଗୁଛେ ତ?
ମଟନ ବଢ଼ିଆ ସିଝିଛେ। ଏକ ନମ୍ବର ମଟନ। ପାପଡ଼, ସାଲାଡ, ଦାଏଲ, ତାପରେ ଦହି ଭେଣ୍ଡି, ସରି, ଦହି ଭେଣ୍ଡି ବୋଲୁଛେ, ଦହି ଭେଣ୍ଡି ବେସର।
ଭେଣ୍ଡି। ବଢ଼ିଆ, ବଢ଼ିଆ ହେଇଛେ। କାଁ କହିଲୁ ମାମା? ଭଲ୍ ଲାଗୁଛେ ଖାନା? ଏ ତୁଇ ଏତେ ଭାତ ଖାଇସୁ କାଏଁ? କାଣା?
ଚାଟ୍ ମସଲା। ମୋର୍ ଦାଁତ ଏନ୍ତା ସୁଲିଛେ, ମୁଇଁ କିଛି ଚାବି ନା ପାରବାର୍, ଏନ୍ତା ସୁଲସୁଲ ହଉଛେ।
ତୋତେ ତ ମନା କଲି ନାଇଁ ଖା ବୋଲିକିରି।
ମୁଇଁ ତ ଚାଟି ଚାଟି ଖାଉଥିଲି, ମୁଇଁ ଭାବିଲି ଦାଁତ ତ
ଚାଟ୍ ମସଲା ଖାଇଲେ
ଦାଁତ ପୁରା ସୁଲସୁଲେଇ ଦେଲାନ, ମୋର୍ ପୁରା ଚାବି ନା ପାରବାର୍।
ଏଇଟା ନାଇଁ ଖା।
ହଁ, ଲେମ୍ବୁ ଦେଖ, ଦେଖ ତ ଟିକେ, ଦେଖ ଟିକେ, ଜଳ କି କାଁ ବୋଲଛନ୍ କହ ତ, ଲେମ୍ବୁ କରି ଚାବି ଦି।
ସେ ଆଉ ଟିକେ।
ଦାଁତ ଜଡ଼ି ଯିବା।
ତମକୁ ମାଂସ?
ତୁଇ ଟମାଟର ନାଇଁ ଖା ତ?
ନା ଖାଇବାର ତ, ଖାଇ ନା ପାରବାର, କିଛି ବି ଚାବି ନା ପାରବାର, ପାପଡ଼ ଚାବଲେ ବି ଏନ୍ତା ଲାଗୁଛି।
ମଟନ। କୋଲ୍ଡ ଡ୍ରିଙ୍କସ୍ ଟିକେ ପିଅ। କେତେ ସେ ଚାଟ୍ ମସଲା ଖାଉଛ, କାନ୍ ଦାଁତ ନାଇଁ କାଟଲା।
ହଁ ତ, ମୁଇଁ ନାଇଁ ଜାନି ଏନ୍ତା ହେବା ବୋଲି, ନାଇଁ ନା ଖାଇଥିତି। ବବଲି, କାହାନୁ ଶିଖଲୁ ଇଟା ଲିପଷ୍ଟିକ୍ ଏତ୍କି ଡିପ୍ ମାଖବାରଟା?
ଏଇଟା ଲିପଷ୍ଟିକ୍ ଡିପ୍ ମାଖବାଟା ଆମର ମାମି। ଆମର ମାମି ବହୁତ ଲିପଷ୍ଟିକ୍ ଡିପ୍ ମାଖସି, କିନ୍ତୁ ରେଡ୍ ଲିପଷ୍ଟିକ୍ ମାଖବାଟା ମୁଇଁ ଲକ୍ଷ୍ମୀନୁ ଶିଖିଛେ।
ଆଉ ଲକ୍ଷ୍ମୀ ବୋହୂ ହଉଛନ୍ ଇଟା। ଏହା ଟିକେ ଶାନ୍ତି ଲାଗଲା ମତେ ବ୍ଲଗ୍ କରବାର୍ ଲାଗି, ନହେଲେ ବହୁତ ଆଡ଼ୁ ବହୁତ ସାଉଣ୍ଡ ଆସୁଥିଲା। ତମେ କେନ୍ କେନ୍ଟା କଲର୍ ଲଗାସ?
ମୁଇଁ ପିଙ୍କ ଆଉ ରେଡ୍।
ମୁଇଁ କହେସି ନା, ମୁଇଁ ଯେତେବେଲେ ବି କହେମି ଗୁଟେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ସିଓର ଶୁଭସି।
ମୁଇଁ ବହୁତ ଖରାପ ଦିଶୁଛି।
ଏ ଦେ, ଗଛ ଆଉ କାଠୁରିଆ। ଏ ଦେ, ଗଛ କାଠୁରିଆ ଆଗରୁ ପଢିଥିଲା, ସୋର ଅଛି କି? ଗଛ ଆଉ କାଠୁରିଆ।
ଦେଖ, ତମେ ଇହାଦେ ଯଦି ଆମକୁ ପାଠର ବିଷୟରେ ପଚରାବ, ଆମର ଜ୍ଞାନ ଟିକେ କମି ଯାଇଛେ। ଆମର ଜ୍ଞାନ ଏସବୁ ଜିନିଷରେ। କେନା ଲିପଷ୍ଟିକ୍ ମାଖମୁ, କେନା କରି ଫାଉଣ୍ଡେସନ ମାଖମୁ, ପାଉଡର ମାଖମୁ, ଏସବୁ ଜିନିଷ ଆମର ଜ୍ଞାନ। କାଠୁରିଆ ନାଇଁ।
ମୋର୍ ତାରିଫ କର ରଶ୍ମି।
ରଶ୍ମି କହିଦେ।
ମୁଇଁ ହେତ୍କି ବେଲୁ କହିଛନ୍ ସମକୁ ଯେ କି ନି, ମୋର୍ ତାରିଫ କରବ ଭାବିଥ କାଣା କାଣା କରମି ବୋଲି। ଲେକିନ୍ ଇ କରମଜଲି ମାନକୁ ହେତ୍କି ବେଲ ତକ୍ ଟାଇମ୍ ଦେଲି। ମୋର୍ ତାରିଫରେ ଗୁଟେ ସତ୍ ବି କାହାକୁ ଜଣା ନାଇଁ। ବବଲି ହେ ସାଙ୍ଗେ ସାଙ୍ଗେ ଭାବିଦେବା, ତାର ପ୍ରେଜେନ୍ସ ଅଫ ମାଇଣ୍ଡ ଏକଦମ ପୁରା ଅଛେ। ବୋଲେ ତମେ ଚାଲ ଷ୍ଟାର୍ଟ କରସି, ସେ ଭାବୁଥାଉ ଲମ୍ବା ଚଉଡ଼ା।
ମାମି ବହୁତ ଭଲଟେ, ମତେ ବହୁତ ଭଲ ଲାଗ୍ସି, ବହୁତ ପ୍ୟାର କରସି।
ତମେ କହ ଲକ୍ଷ୍ମୀ ବୋହୂ, ତାରିଫ।
ତ ବଢ଼ିଆ, କଥାବାର୍ତ୍ତା ବଢ଼ିଆ, ସବୁ ମିଶ ବଢ଼ିଆ।
ଚାଲ ଲିନା, କାଣା ଭାବିଛ ତମେ କହବାର୍ ଲାଗି?
ମୋର୍ ବୋହୂ ଚଣ୍ଡୀଟିଆନ୍।
ଠିକ୍ କହିଲେ ନନ୍ଦ।
ନନ୍ଦର ସପୋର୍ଟ ବିଲକୁଲ ନୁହନ୍। ହଁ। ଦେଖ ତ ମୁଇଁ ନନ୍ଦ, ହଁ। ଗୁଲାଟେ ପସରାଟେ। ହଁ। ମତେ ଟିକେ ଲାଡ ପ୍ୟାର ବି ନାଇଁ କରବାର୍।
ଏ ଦେଖ, ଇନୁ ଗୁଟେ, ଇନୁ ଗୁଟେ।
ମୋର୍ ବୋହୂ କେତେ ବଢ଼ିଆଟେ ଗୋ। ବଢ଼ିଆଟେ। ଚୁମା ଦଉଛ ମତେ ଦିନକେ ରାତ।
ଆଚ୍ଛା, କାଣା ବଡ଼ା ତୋର ମନଟା ବାହାର କର ସବୁ।
ଆମର ମାମି ବହୁତ ସୁନ୍ଦର। ଦେଖବାକେ ବହୁତ ସୁନ୍ଦର। କଥା ବି ବହୁତ ବଢ଼ିଆ। ଖାଲି ଗୁଟେ ଜିନିଷ ତାର ଖରାପ ଯେ ସେ ଯଦି ଆମେ ତାର ସାଙ୍ଗେ କଥା ନାଇଁ ଲାଗଲୁ କି ତାର ଆଡ଼େ ଯଦି ଇଗ୍ନୋର ମାରଲୁ, ଆମକୁ ମାରି ମାରି ତାର ଆଡ଼େ ଦେଖ ବୋଲସି। ତାହେଲେ ଆମର ମାମି ବହୁତ ସୁନ୍ଦର, ବହୁତ
ବଢ଼ିଆ। ସମସ୍ତଙ୍କର ମୁହଁରୁ ଜବରଦସ୍ତି ତାରିଫ କରାଲି, ଜଷ୍ଟ ଫର୍ ଏଣ୍ଟରଟେନ୍, ଅଲଗା କେନ୍ସି ବି ରିଜନ୍ ନାଇଁନ। ଆଉ ମଜା ମସ୍ତି ନାଇଁ ହେଲେ ଜୀବନରେ ଆଉ କାଣା ଅଛେ କହ? ଆଉ ହେନ୍ତେ ବି ମତେ ଖାଲି ତମର ଦାଦାର ମୁହଁରୁ ହିଁ ତାରିଫ ଶୁନବାର୍ ଲାଗି ଭଲ୍ ଲାଗ୍ସି। ତାପରେ ଚାଲଲା ଇଟା ଫଟୋ ସେସନ୍ ସମସ୍ତଙ୍କର।
Later that same evening.
ତ କାଣା ହେଇଗଲା? ଇଆଡ଼କେ ଟିକେ ଦେଖ।
ଦେଖିଲି।
ହଁ, ଏହା ଜାଣିଲ କେନ୍ଥିଲାଗି କହିଲି ମ୍ୟୁଟ୍ କର ବୋଲି, କ୍ୟାମେରା ଧରିଥିଲି ସେଥିର୍ଲାଗି ବୋଲିକରି, ବୁଝିଲ? ଆୟାନକେ ମୋର ଜର ହେଇଗଲାନ, ବୁଝିଲ? ମୋ ଧନକେ।
ତୁଇ ତ ମୁଡ୍ ଚିପି ନାଇଁ ଦେଲୁ, ମୁଇଁ ଅଧା ଘଣ୍ଟା ମୁଡ୍ ଚିପିଛେ ନା ବାବୁ।
ଧର, ଧର। ମୁଇଁ ମୁଡ୍ ଚିପି ନା ଦେଲି ହେନ୍ତା ନାଇଁ। ଯେତେବେଲେ ଭୁଜି ଖାଇକିରି ଆମେ ଆସ୍ଲା, ବୁଝିଲ, ମୋର୍ ପୁରା ଏନ୍ତା ହିସାବେ ତାର୍ ମାନେ ପେଟ୍ଟା ବ୍ଲୋଟିଂ ଷ୍ଟାଇଲ୍ର ଖରାପ ଥିଲା ପୁରା। ବ୍ଲୋଟିଂ ହେଲେ ତମେ ଯେନ୍ତା ନା ବୋଲସ କେଁ, ହେଥିର୍ଲାଗି ତ ତମେ ରିଆନ ଆୟାନ ଉପରକେ ଚଢ଼ବାର୍ ଆଗରୁ ସେ ପୁରାପୁରି ମୁଇଁ ଚଢ଼ିକିରି ବାଥରୁମ୍କେ ଯାଇଥିଲି ନ ଗାଧବାର୍ ଲାଗି। ହେଥିର୍ ଲାଗି ପହିଲା ଯାହା ଯାହା ମାଖିଥିଲି ମେଟେଇ ଦେଇକିରି ମୁଇଁ ଯାଏସିଁ ରେ ବୁଆ ଗାଧେଇ ଦେମି ବୋଇଲି। ଆସ୍ଲି କି ଆଉ ତମକୁ କହିବି ନାଇଁ ଯେ ତାର୍ ମାନେ ମତେ ଏନ୍ତା ଲାଗୁଛେ କି ସେନ୍ତା ଲାଗୁଛେ। ତମେ ଭାବିଲ କି ତାକେ ଝୁମରା ଲାଗୁଛେ ଯେ ଶୋଇବା ଲାଗି ବୋଲି। ନାଇଁ, ମତେ ଦେହ ଖରାପ ଲାଗଲା, ସେଥିର୍ଲାଗି ବୋଲିକିରି ମୁଇଁ କେନ୍ତା କରି ଯେନ୍ ପାନି ପୁନା ନଚା ଡେଗାନ ବେଶୀ ଯେନ୍ ନାଇଁ ହେଇଯାଇଥିଲା କେଁ, ପାନି ଗରମ ଲାଗି ପାନି ଯେନ୍ ବହୁତଟେ ପିଇ ଦେଇଥିଲି ଖାନା ଉପରେ। ଏବେ ଖା, ଟିକେ ଖା ବେଟା, ମେଡ଼ିସିନ ଦେବାର ଅଛି। ବେଲେ ସେଥିର୍ଲାଗି ବୋଲିକିରି ପୁରା ବ୍ଲୋଟିଂ ଷ୍ଟାଇଲ୍ରେ ପୁରା ବହୁତ ଖରାପ ଲାଗଲା ପୁରା। ହେଥିର୍ଲାଗି ମୁଇଁ ଶୋଇ ପଡ଼ଲି। ଆଉ ତାପରେ ଶୋଇଲି ଯେନ୍ ଲେଟ୍ ହେଇଗଲା, କାଁ କରମି। ଆଜି ଲେକିନ୍ କହେମି ମୋର୍ ଦେହ ଖରାପ ଲାଗି ଶୁଏଁ କି ଯାଇଥିଲେ ବି ଶୁଏଁ, ଲେକିନ୍ ଆଜି 3 ଘଣ୍ଟା ଶୋଇଲି, ମୋର୍ ମନ ପୁରା ଏକଦମ ଶାନ୍ତି, ସୁକୁନ ଭରା ନିଦ ହେଇଛି ଆଜି ପୁରା। ଆଉ ଉଠଲି ବେଲେ ଦେଖିଲି ମୋର୍ ପୁଅ ମୋର୍ ପାଖେ ଶୋଇଛେ, ତାର୍ ଦେହ ତାମିଲଲି ବେଲେ ତାହାକେ ଗରମ। ତମର ଦାଦା କହୁଥିଲେ କି ଆକ ତମ ଦାଦା କହୁଥିଲେ କି କମଲ ଉଠିକିରି ଶୋଇ ପଡ଼ିছে, ସେଥିର୍ଲାଗି କେନ୍ତା ଗରମ ହେଇଥିବା। ନୁହେଁ, ବିଲକୁଲ ବି ନୁହେଁ। ସେ ଜ୍ୱରର ଦେହ ଗରମ ଗୋଟେ ଅଲଗା ଲାଗ୍ସି, ଆଉ କମଲ ଭିତରେ ଶୋଇଥିବ ଯଦି ବେଲେ ସେଥିର୍ ଗରମ ଗୋଟେ ଅଲଗା ଲାଗ୍ସି। ବେଲେ ଏଇଟା ମେଡ଼ିସିନ ଟିକେ ଦେଇଦେମି ବୋଲିକିରି।
ରହିଯା ବେଟା, ହେଲାନି।
ହଁ, ବେଲେ ଏଇଟା ମେଡ଼ିସିନ ଟିକେ ଦେଇଦେମି ବୋଲିକିରି ଟୋଷ୍ଟ ଟିକେ ଖୋଇ ଦଉଛେ।
ଠିକ୍ କଲୁ, ଯଦି ଖୁଆଇ ସାରିଲୁ ନ ବୋଲେ ଦେଇଦେ।
ହଁ, ମେଡ଼ିସିନଟା ଏଇଟା ଫେର୍ ମେଡ଼ିସିନ ଖୁଆବାଟା କି 12 ବଜାବା ନାଇଁ ଇହାଦେ।
କିଛି 12 ନ ବଜେ, ଆରାମସେ।
କେତେ ଡିଜାଇନରେ ଇହାଦେ ଖାଇବା ବୋଇଲେ ଖୋଇଦେଲେ ତାପରେ ଜରଟା ଉତିରଲେ ପରଟା କରିଦେମି। ବେଲେ ତରକାରୀ ଅଗଲିଛେ କାଁ ଯେ ଭୁଜିର?
ଅଛି ଯେ।
ହଁ, ବେଲେ ତରକାରୀ ଖାଲି ପରଟା କରମି, ତରକାରୀ କିଛି କରବା ଲାଗି ନା ପଡ଼େ।
କେତେବେଲେ କରବୁ? ଡେରି
ଏ ଦେ ବାବୁକେ ଜଲ୍ଦି ଦେ ଦେ ସେ। ଏ ବେଟା ନେ ଧନ। ନେ, ଆଉ ଥରେ ଥରେ ବେଟା ମେଡିସିନ।
ନାଇଁ, ଆଉ ଜବରଦସ୍ତି ନାଇଁ କର, ଯଦି ନାଇଁ ଖାଇମି ନାଇଁ ଦେ।
ନାଇଁ, ଗୋଟେ ଟୋଷ୍ଟ କିଛି ନାଇଁ। ଆଚ୍ଛା, ଠିକ୍ ଅଛି। ତ ତମର ଦାଦାକେ ଦେଇଦେଲି ନ ଇହାଦେ ମୁଇଁ ଖାଇବାର୍ ଲାଗି, ଆଉ ଆୟାନକେ ଖୁଆମି। ପହିଲା ରିୟାନକେ ଖୋଇଦେସି ବୋଇଲି, ମୋର୍ ହାତୁ ଖାଇଲେ ପେଟ ପୁରା ଖାଏସନ୍, ସେଥିର୍ଲାଗି ମୁଇଁ ଯଦି ଫ୍ରି ଅଛେ ମୁଇଁ ଚାହେଁସି ଯେ ମୁଇଁ ଖୋଇଦେମି ବୋଲି, ବିଜି ଥିଲେ ଅଲଗା କଥା। ତ ଆ କର ବେଟା। ତ ରିୟାନ ଫ୍ରିଜରେ ଭାତ ଦେଖିଲା ଆଉ କହିଲା କି ମା, ଭାତ ଟିକେ ଖାଇମି ମୁଇଁ, ରୁଟି ପରଟା କିଛି ନାଇଁ ଖାଏ ବୋଇଲା। ବୋଇଲେ ସେଥିର୍ଲାଗି ବୋଲିକିରି ମୋବାଇଲରେ ତୁଇ ଛେକି ଦେଇଛୁ ଚେହେରା ଜାନି କେତେ ବଦମାସଟେ। ଆଉ ଚଲବା ନା ଆସିଲେ ଚଲବା। ହଁ, ନାଚୁଛୁ ଯେ ଦିଶୁଛୁ ଯେ ହେଲା ବେଟା। ତ ଖୋଇ ଦଉଛେ ସେଥିର୍ଲାଗି। ଆଉ ଲାଷ୍ଟ ଆଉ କିଛି ବି ଆଜି ଆଉ ସୁଟ୍ ନାଇଁ କରେ, ବ୍ଲଗ୍ଟାକେ ଏଣ୍ଡ କରିଦେମି ବୋଲିକିରି ଭାବିଲି। ଆଉ ଯଦି ଆ ବେଟା, ଆଉ ଆଜି ସକାଳୁ ସେ ଯାହା ଯାହା କଲୁ, ଯାହା ପିକନିକ୍ ମଜାକ ମସ୍ତି, ତାପରେ ତାର ଖରାର ପ୍ରଭାବ, ତାପରେ ଇହାଦେ ଖାଇବାର ତକ୍ ସବୁ ତ ସେୟାର କଲି। ଯଦି ଭଲ ଲାଗିଥିବା ଆଜିର ବ୍ଲଗ୍ଟା ବେଲେ ପ୍ଲିଜ୍ ଲାଇକ୍ ନିଶ୍ଚୟ କରିବେ ଆଉ ତାର ସାଙ୍ଗେ ସେୟାର କରିଦେବେ ନିଜର ସଗି ସମ୍ବନ୍ଧୀମାନଙ୍କୁ, ସେମାନେ ଦେଖିପାରିବେ ବୋଲିକରି, ମୋର ବ୍ଲଗ୍ଟା ସ୍ପ୍ରେଡ୍ ହେବା ବୋଲିକରି। ଆଉ ଯଦି ଭଲ ଲାଗିଥିବା ବେଲେ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରି ବେଲେ ସବସ୍କ୍ରାଇବ୍ ବି କରିଦେବେ। ଭେଟ ପଡ଼ମା ଜଲ୍ଦି ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ତକ ତମର ମାମି ନାନୀକେ କର ଟାଟା, ବାଏ ବାଏ। ଧର ଆକ। ଆରେ ବାଏ ବାଏ।